ସନ୍ତୋଷ ରାଉଳ ଓରଫ ସାରଥୀ ମାମଲାରେ ନୂଆ ମୋଡ଼। ଏହି ଘଟଣାରେ ଚର୍ଚ୍ଚାକୁ ଆସିଥିବା ବିବାଦୀୟ ଯୁବତୀଙ୍କ ୟୁ ଟର୍ନ ଏବେ ମାମଲାକୁ ନୂଆ ମୋଡ଼ ଦେଇଛି। ଏକ ନୂଆ ଘଟଣାକ୍ରମରେ ବିବାଦୀୟ ଯୁବତୀ ଜଣକ ଆଜି କ୍ରାଇମବ୍ରାଞ୍ଚରେ ସାରଥୀଙ୍କ ବିରୋଧରେ ମାମଲା ଦାୟର କରିଥିବା କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ସାରଥୀ ତାଙ୍କୁ ଜାଣିଥିବା ନେଇ ନ କହିବାକୁ ଯୁବତୀଙ୍କୁ ଧମକ ଦେଇଥିବା ଏଫଆଇଆର୍ରେ ଉଲ୍ଲେଖ ରହିଛି। ଏଥିସହିତ ଜଣେ ମହିଳା ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ତାଙ୍କୁ ମଙ୍ଗଳାବାଗ ଥାନାରେ ଏତଲା ଦେବାକୁ ବାଧ୍ୟ କରିଥିବା ଏଫଆଇଆର୍ରେ କୁହାଯାଇଛି। ଉକ୍ତ ମହିଳାଙ୍କ ନାଁ ମିଲି ବୋଲି ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ମଙ୍ଗଳାବାଗ ଥାନାରେ 4 ଜଣଙ୍କ ବିରୋଧରେ ଦେଇଥିବା ବ୍ଲାକମେଲିଂ ଏତଲା ଚାପରେ ପଡ଼ି ଦେଇଥିବା ଯୁବତୀ ଜଣକ ତାଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି। ଏହି ଏଫଆଇଆର୍ ପରେ ଏବେ ସାରଥୀଙ୍କ ପାଇଁ ବିପଦ ଆହୁରି ବଢ଼ିଛି। ପୂର୍ବରୁ ସାରଥୀଙ୍କ ସହିତ ଏହି ଯୁବତୀ ଜଣକ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ରହିଥିବା ନେଇ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଜୋର ଧରିଥିଲା ବିବାଦ। ବିଭିନ୍ନ ଗଣମାଧ୍ୟମରେ ଏହି ଖବର ସହିତ ସାରଥୀଙ୍କ ଜିନ୍ସ ପିନ୍ଧା ଫଟୋ ପ୍ରକାଶ ପାଇଥିଲା। ତେବେ ଅଭିଯୋଗକୁ ଖଣ୍ଡନ କରିଥିଲେ ସାରଥୀ ଆଉ କହିଥିଲେ ସେ ନିକଟରେ ହାଇଦ୍ରାବାଦ ଯାଇନଥିଲେ। ତେବେ ଗଣମାଧ୍ୟମରେ ଇଣ୍ଡିଗୋ ଫ୍ଲାଇଟ୍ରେ ସାରଥୀ ଓ ଜଣେ ମହିଳାଙ୍କ ନାଁରେ ବୁକ୍ ହୋଇଥିବା ଟିକେଟ୍ ବି ପ୍ରଦର୍ଶନ କରାଯାଇଥିଲା। ଏହାପରେ ମୁହଁ ଖୋଲିଥିଲେ ବିବାଦୀୟ ଯୁବତୀ। ଫୋନ୍ ଯୋଗେ ଗଣମାଧ୍ୟମକୁ ଦେଇଥିବା ତାଙ୍କ ପ୍ରତିକ୍ରିୟାରେ କହିଥିଲେ ତାଙ୍କୁ ବ୍ଲାକମେଲ୍ କରାଯାଇଥିଲା। ସାରଥୀଙ୍କୁ ନିଜ ସହିତ ହାଇଦ୍ରାବାଦ ନେବା ପାଇଁ ତାଙ୍କ ଉପରେ ଚାପ ପକାଯାଇଥିଲା। ସେ 4 ଜଣଙ୍କ ନାଁ ବି ନେଇଥିଲେ। ତା ସହିତ କହିଥିଲେ ସାରଥୀଙ୍କର କୌଣସି ଭୁଲ ନାହିଁ। ଏନେଇ ସେ 4 ଜଣଙ୍କ ନାଁରେ କଟକ ମଙ୍ଗଳାବାଗ ଥାନାରେ ମାମଲା ମଧ୍ୟ ଦାୟର କରିଥିଲେ। ଗତକାଲି ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାଦୀୟ ଯୁବତୀଙ୍କ ବୟାନ ରେକର୍ଡ ହୋଇଥିଲା।